ମହାଦେବ ମା ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ବୁଲିଛନ୍ତି, କ'ଣ କହିବେ ସାର୍?
ଆଜି ପବିତ୍ର ଶୀତଳଷଷ୍ଠୀ ଦିନେ ମୁଁ ଆଶା କରୁଛି ମା ସମଲେଶ୍ୱରୀ ବା ପାଟେଶ୍ୱରୀ ମହାଦେବର ଆଶୀର୍ବାଦ ବଲାଙ୍ଗୀରବାସୀ ପ୍ରତି ରହିବ। ଆଗାମୀ ଦିନରେ ବଲାଙ୍ଗୀର ଲୋକଙ୍କ ସହଯୋଗ ଥାଉ, ବଲାଙ୍ଗୀରକୁ ବିକଶିତ, ଅପରାଧ ମୁକ୍ତ, ଗ୍ରୀନ୍ ବଲାଙ୍ଗୀର ବନାଇବା ଲାଗି।
ତାଙ୍କୁ ଶୁଭକାମନା ପାଇଁ କ'ଣ ଆଶୀର୍ବାଦ କରିବେ?
ମୁଁ ଧନ୍ୟବାଦ ଦେଉଛି ବଲାଙ୍ଗୀରବାସୀଙ୍କୁ କି ସେମାନେ ବହୁତ ପରିମାଣରେ ମୋତେ ସାହାଯ୍ୟ କରୁଥିଲେ, ଇଲେକ୍ସନରେ ଆଶୀର୍ବାଦ ଦେଇକି ଜିତେଇଲେ। ସେଇ ଆକାରରେ ମୁଁ ବଲାଙ୍ଗୀରର ବିକାଶ ଲାଗି, ବଲାଙ୍ଗୀର ଲୋକ ପାଇଁ ଆଗାମୀ ଦିନରେ ଲଢ଼ିବା ଲାଗି ଚେଷ୍ଟା କରିବି।
ଆଜି ମା ପାର୍ବତୀ ଆଉ ଶିବ ଭଗବାନଙ୍କର ଯୁଗଳ ମୂର୍ତ୍ତିର ଦର୍ଶନ କରିଛୁ, ବହୁତ ବଢ଼ିଆ ଲାଗୁଛି। ଆମର 10 ନମ୍ବର ୱାର୍ଡ଼ରେ ଯେନ୍ଟା ଆମର ସୁପଡ଼ାରେ ଆଜି ହେଉଛି, ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାଯାଇଛି ଆଉ ଶହ ଶହ ମାତ୍ରାରେ ଶ୍ରଦ୍ଧାଳୁ ଆସିଛନ୍। ଦେଖିକି ବହୁତ ଖୁସି ଲାଗୁଛି।